ଗଞ୍ଜାମ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ବାପୁଜୀ ଆଶ୍ରମଠାରେ ଜାତୀୟ କଂଗ୍ରେସର 138ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଦେଶରେ ବୃଦ୍ଧି ପାଉଥିବା ଧର୍ମ ନାଁରେ ରାଜନୀତି, ଜାତିବାଦ ଓ ଆଞ୍ଚଳିକତାବାଦ ବିରୋଧରେ ଏକ ହେବାକୁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ଦେଶ ଓ ରାଜ୍ୟରେ କ୍ଷମତା ଥିବା ଦଳମାନେ ଲୋକଙ୍କ ଖାଦ୍ୟ, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ପ୍ରତି ଗୁରୁତ୍ୱ ଦେବା ପରିବର୍ତ୍ତେ ଧର୍ମ ଓ ଆଞ୍ଚଳିକତାବାଦ ନାଁରେ ଦେଶକୁ ଭାଗ ଭାଗ କରିବାରୁ ଚକ୍ରାନ୍ତ କରୁଛନ୍ତି। ରାଜ୍ୟ ଋଣ ଜନତାରେ ଓ ଦେଶ ଫାସିବାଦୀଙ୍କ କବଳରେ। ବ୍ୟକ୍ତି ସ୍ୱାଧୀନତାକୁ ହରଣ କରାଯାଉଛି। ଦେଶ ସାରା ଭୟର ବାତାବରଣ ସୃଷ୍ଟି କରାଯାଉଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ସଫଳତାରେ ଈର୍ଷାନ୍ୱିତ ବିଜେପି ନେହେରୁ ଓ ରାହୁଲ ଗାନ୍ଧୀଙ୍କ ନାଁରେ ଯେତେ ଅପପ୍ରଚାର କଲେ ମଧ୍ୟ ଲୋକଙ୍କ ହୃଦୟରେ କଂଗ୍ରେସ ଅଛି ଓ ରହିବ ମଧ୍ୟ। ଦେଶର ସ୍ୱାଧୀନତା ଆନ୍ଦୋଳନକୁ ବିରୋଧ କରୁଥିବା ବିଜେପିର ନକଲି ରାଷ୍ଟ୍ରଭକ୍ତ ପ୍ରତି ସାବଧାନ ରହିବାକୁ ଓ ଭ୍ରଷ୍ଟାଚାରୀ ବିଜେଡି ଦଳ କେନ୍ଦ୍ରର ସିବିଆଇ ଡରରେ ବିଜେପିର ଲାଙ୍ଗୁଳ ହୋଇଛି। କଂଗ୍ରେସ ଦଳ ହିଁ ଦେଶର ସମସ୍ତ ସମ୍ପ୍ରଦାୟ, ଧର୍ମ, ଜାତି ଓ ଅଞ୍ଚଳକୁ ଗୋଟିଏ ସୂତାରେ ବାନ୍ଧି ରଖିପାରିବ। ସଭାରେ ଗାନ୍ଧୀ, ନେହେରୁ, ଭଗତ ସିଂ, ସର୍ଦ୍ଦାର ପଟେଲ, ନେତାଜୀ ପ୍ରଭୃତିଙ୍କ ବିଷୟରେ ବକ୍ତାମାନେ ଆଲୋଚନା କରିଥିଲେ। ଆଞ୍ଚଳିକତାବାଦୀ ଓ ଧର୍ମାନ୍ଧତାବାଦୀମାନଙ୍କ ପ୍ରତି ସତର୍କ ରହିବା ଓ ଦେଶର ଲୋକତନ୍ତ୍ର, ଧର୍ମ ନିରପେକ୍ଷତା ଓ ସମ୍ବିଧାନ ସୁରକ୍ଷା ପାଇଁ କର୍ମୀମାନେ ଶପଥ ନେଇଥିଲେ। ଏହି ସଭାରେ ଗୋପାଳପୁରର ପୂର୍ବତନ ବିଧାୟକ ଶ୍ରୀ ତ୍ରିନାଥ ବେହେରା ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୀତବାସ ପଣ୍ଡା, ସନାତନ ସାହୁ, ବନାଜା ପଣ୍ଡା, ମହେଶ୍ୱର ପାତ୍ର, ଦଣ୍ଡପାଣି ପାତ୍ର, ଦେବାଶିଷ ମହାନ୍ତି, ଶଙ୍କର ଅଧିକାରୀ, ବାଳକୃଷ୍ଣ ସିଦ୍ଧାନ୍ତ ସାହୁ, ବାବୁସାନ ଭବାନୀ ସାହୁ, ପଦ୍ମଚରଣ ସାହୁ, ଭୋକାଲି ସେଠୀ, ରାଜୀବ ଖୁଣ୍ଟିଆ, ନାଗଭୂଷଣ ରାଓ, ସସ୍ମିତା ସାହୁ, ସୁଭାଷିନୀ ପଟ୍ଟନାୟକ, ରମାକାନ୍ତ ରେଡ୍ଡି, ସୁଜ୍ଞାନୀ ପଟ୍ଟନାୟକ, ରୀତା ଦଳେଇ, ଉମାକାନ୍ତ ତ୍ରିପାଠୀ, ଚିତାମଣି ନାୟକ, ସଞ୍ଜୟ ନାୟକ, ସୁନିତା ଦାସ, ଇନ୍ଦିରା ପଶୁପାଳକ, ପଦ୍ମା ମହାରଣା, ଜ୍ୟୋତି ରେଡ୍ଡି, ଅନିତା ବେହେରା, ଇପିଲି ପୂର୍ଣ୍ଣଚନ୍ଦ୍ର, ଉର୍ବଶୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ହିଞ୍ଜିଳିକାଟୁରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।